ହ୍ୟୁମାନ ରାଇଟ୍ ଫଣ୍ଡ ଇଣ୍ଡିଆ ରାଜ୍ୟ ସଂଯୋଜକ ରମେଶ ଭାରତୀଙ୍କ ନେତୃତ୍ୱରେ ସେବାଗ୍ରୀ ଫାଉଣ୍ଡେସନର ସଭାପତି ସୌମ୍ୟକ ମହାପାତ୍ରଙ୍କ ସହଯୋଗରେ ଏଚ୍ଆର୍ଏଫ୍ଆଇ କର୍ମକର୍ତ୍ତା ପକ୍ଷରୁ କରୋନା ମହାମାରୀକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ, କଟକ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବିପିନ ବେହେରା, ବାରଙ୍ଗ ବ୍ଲକ ସଂଯୋଜକ ଲାଲ ଖାନ, ନିଆଳି ବ୍ଲକ ସଂଯୋଜକ ଅବଦୁଲ ବାରି, କଣ୍ଟାପଡ଼ା ବ୍ଲକ ସଂଯୋଜକ ଜିତେନ୍ଦ୍ର ମହାପାତ୍ର, ନିଆଳି ବ୍ଲକ ଯୁଗ୍ମ ସଂଯୋଜିକା ମଧୁସ୍ମିତା ପାତ୍ର, କଣ୍ଟାପଡ଼ା ବ୍ଲକ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, କଣ୍ଟାପଡ଼ା ବ୍ଲକ ସଂଯୋଜକ ମନମୋହନ ବେହେରା, ସମାଜସେବୀ ସୁଶାନ୍ତ ମିଶ୍ର, ହ୍ୟୁମାନ ରାଇଟ୍ ଫଣ୍ଡ ଇଣ୍ଡିଆ ସଦସ୍ୟ ଚିନ୍ମୟ ମହାରଣା ପ୍ରମୁଖ କାସରଦା ବିଟ୍ ହାଉସ୍ ନିଆଳି ଥାନାର ସମସ୍ତ ଷ୍ଟାଫ୍ମାନଙ୍କୁ ମାସ୍କ, ସାନିଟାଇଜର ପ୍ରଦାନ କରିବା ସହ ନିଆଳି ଅଞ୍ଚଳରେ କିଛି ମୁସଲମାନ ଭାଇ ଭଉଣୀମାନଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଥିଲେ। ଏହାଛଡ଼ା ଏରଞ୍ଜା, କସରଦା, ଡିମିରି ଅଞ୍ଚଳରେ ଥିବା ପେପର ହକର ଭାଇମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି ଅବସରରେ ଉଭୟ ଥାନା ଅଧିକାରୀ ଏଚ୍ଆର୍ଏଫ୍ଆଇ ତରଫରୁ କରୋନା ସାମୁଖ୍ୟ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। କଟକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।